ମୁନ୍ ମିଶନର ସଫଳତା ପରେ ସନ୍ ମିଶନ ପାଇଁ ଆରମ୍ଭ ହୋଇଛି ଅବଗଣନା। ମଝିରେ 2 ଦିନ ବାକି। ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ ପ୍ରସ୍ତୁତ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଆଦିତ୍ୟ L1। ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1 କମାଣ୍ଡକୁ ଅପେକ୍ଷା କରି ରହିଛି। 2 ତାରିଖ ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଆଦିତ୍ୟ L1। ପ୍ରଥମେ ଏହା ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ ହେବ। ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୁରି ଘୁରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିବ। ଅନବୋର୍ଡ ପ୍ରପଲସନ ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ ହେବ। ପୃଥିବୀର ମାଧ୍ୟାକର୍ଷଣ ପ୍ରଭାବରୁ ବାହାରକୁ ଯିବା ମାତ୍ରେ ଆଦିତ୍ୟ L1ର କ୍ରୁଜ୍ ପର୍ଯ୍ୟାୟ ଆରମ୍ଭ ହେବ। ଏହାପରେ ଲାଗ୍ରାଞ୍ଜ ପଏଣ୍ଟ 1 ଚତୁଃପାର୍ଶ୍ୱରେ ଥିବା ବିଶାଳ ହଲୋ ଅର୍ବିଟ୍କୁ ଆଦିତ୍ୟ L1କୁ ପ୍ରେରଣ କରାଯିବ। ଲାଗ୍ରାଞ୍ଜ ପଏଣ୍ଟ 1 ବା L1ରେ ପହଞ୍ଚିବାକୁ ସ୍ପେସ୍ କ୍ରାଫ୍ଟକୁ 4 ମାସ ସମୟ ଲାଗିବ। 15 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରି ହାଲୋ ଅର୍ବିଟ୍ରେ ପହଞ୍ଚିବ ସ୍ପେସ୍ କ୍ରାଫ୍ଟ। ଆଦିତ୍ୟ L1ରେ ରହିଛି ସାତଟି ପେଲୋଡ୍। ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ବାହ୍ୟସ୍ତର ଉପରେ ଏହା ଅଧ୍ୟୟନ କରିବ। ଚାରୋଟି ପେଲୋଡ୍ ସୂର୍ଯ୍ୟଙ୍କ ଆଡ଼କୁ ସିଧା ମୁହଁ କରିବ। ଅନ୍ୟ ତିନୋଟି ପେଲୋଡ୍ ସୂର୍ଯ୍ୟର କଣିକା ଏବଂ କ୍ଷେତ୍ର ଉପରେ ଅଧ୍ୟୟନ କରିବେ। ହଲୋ ଅର୍ବିଟ୍ରେ ରହି L1 ସୂର୍ଯ୍ୟଙ୍କ ବାହ୍ୟସ୍ତର ବା କରୋନାଲ ହିଟିଂ ଓ ସୌର ବାୟୁର ତ୍ୱରଣ ଉପରେ ଅଧ୍ୟୟନ କରିବ। ସୌର ବାୟୁମଣ୍ଡଳର କପଲିଂ ଓ ଡାଇନାମିକ୍ସ, ସେଲାର ୱିଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଏବଂ ଆନିସୋଟ୍ରପି, କରୋନାଲ ମାସ୍ ଇଜେକ୍ସନ୍ ବା ସିଏମ୍ଇ, ସୂର୍ଯ୍ୟକିରଣ ଏବଂ ପୃଥିବୀ ନିକଟରେ ମହାକାଶୀୟ ପାଣିପାଗ ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। Lagrange point 1ର ଦୂରତା ପୃଥିବୀଠାରୁ 15 ଲକ୍ଷ କିଲୋମିଟର। ଏହା ଏଭଳି ଏକ ସ୍ଥାନ ଯେଉଁଠି ପୃଥିବୀର ମାଧ୍ୟାକର୍ଷଣ ଏବଂ ସୂର୍ଯ୍ୟର ମହାକର୍ଷଣ ଶକ୍ତି ସନ୍ତୁଳିତ ବା ସାମ୍ୟ ଅବସ୍ଥାରେ ଥାଏ। ସୂର୍ଯ୍ୟ ଓ ସୌର ଜଗତର ଅନ୍ୟ ଗ୍ରହ ମଧ୍ୟରେ ଏଭଳି ପାଞ୍ଚଟି ଲାଗ୍ରାଞ୍ଜ ପଏଣ୍ଟ ରହିଛି। ଏ ସ୍ଥାନରେ ରହି ବିନା ଇନ୍ଧନରେ ସୂର୍ଯ୍ୟ ଉପରେ ଅଧ୍ୟୟନ କରିପାରିବ ସ୍ପେସ୍କ୍ରାଫ୍ଟ। ଅଧିକ ଆଲୋଚନା କରିବା, ପୂର୍ବତନ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଦିତ୍ୟ ପ୍ରସ୍ତୁତ, କେବଳ ସମୟକୁ ଅପେକ୍ଷା, ପ୍ରକ୍ଷେପଣ ସମୟକୁ। କଥା ହେଉଛି, ଏ ଯେଉଁ ସୌର ମିଶନ, ଏହାଦ୍ୱାରା ଆମର ଲାଭ କ'ଣ ହେବ? ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତର ଏ ଯେଉଁ ମିଶନକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀ ରଥ? ତ ଚେଷ୍ଟା କରୁଛୁ ଆମେ ଶ୍ରୀ ରଥଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟର ଏକଦମ ପ୍ରସ୍ତୁତ ରହିଛି। ସେଠି ଲଞ୍ଚ ହେବ ଆଦିତ୍ୟ L1 ଏବଂ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1 କମାଣ୍ଡକୁ କେବଳ ଅପେକ୍ଷା କରିଛି। 2 ତାରିଖ ଦିନ ଯାହା ସମୟ ଧାର୍ଯ୍ୟ କରାଯାଇଛି, 11ଟା 50 ମିନିଟ୍ରେ ଲଞ୍ଚ ହେବ ଆଦିତ୍ୟ L1 ଏବଂ ପ୍ରଥମେ ଏହା ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ ହେବ। ଧୀରେ ଧୀରେ ଅଣ୍ଡାକୃତି କକ୍ଷପଥରେ ଘୁରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିବ ଏବଂ ଅନବୋର୍ଡ ପ୍ରପଲସନ ଦ୍ୱାରା ଏ ପୁରା କାର୍ଯ୍ୟ ସମ୍ପାଦିତ ହେବ। ପୃଥିବୀର ମାଧ୍ୟାକର୍ଷଣ ପ୍ରଭାବରୁ ବାହାରକୁ ଯିବା ମାତ୍ରେ ଆଦିତ୍ୟ L1ର କ୍ରୁଜ୍ ପର୍ଯ୍ୟାୟ ଆରମ୍ଭ ହେବ ବୋଲି କୁହାଯାଉଛି। ଏହାପରେ ଲାଗ୍ରାଞ୍ଜ ପଏଣ୍ଟ 1 ଚତୁଃପାର୍ଶ୍ୱରେ ଥିବା ବିଶାଳ ହଲୋ ଅର୍ବିଟ୍କୁ ଆଦିତ୍ୟ L1କୁ ପ୍ରେରଣ କରାଯିବ। ଯୋଡ଼ି ହେଲେଣି ଅଶୋକ ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ। ଶ୍ରୀ ରଥ, ଏ ମିଶନ କେତେ ଗୁରୁତ୍ୱ ବହନ କରୁଛି, ସୌର ମିଶନ, ଏବଂ ଏ ମିଶନ ଦ୍ୱାରା ଆମକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ କ'ଣ ଉପଲବ୍ଧତା ମିଳିବାକୁ ଯାଉଛି?
ନମସ୍କାର।
ଆଜ୍ଞା।
ଆମର ଚନ୍ଦ୍ରଯାନର ଯୋଉ ବହୁତ ବହୁତ ଗ୍ରେଟ୍ ସକ୍ସେସ ହେଇଛି, ତାପରେ ପରେ ଆମେ ଆରମ୍ଭ କରିଛୁ, ଇସ୍ରୋ ଆରମ୍ଭ କରିଛି ସେ ସୂର୍ଯ୍ୟ ମିଶନ, ସୋଲାର ମିଶନ। ସେ ସୋଲାର ମିଶନରେ ସେମାନେ ଗୋଟେ ପଠଉଛନ୍ତି ଆଦିତ୍ୟ L1 mission satellite, ଯୋଉଟା କି ଯାଇକିରି ଲାଗ୍ରାଜିଆନ ପଏଣ୍ଟ ରହିବ। ଏ ଲାଗ୍ରାଜିଆନ ପଏଣ୍ଟଟା ଏମିତି ଗୋଟେ ଜାଗା ଯୋଉଟା କି ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ଯୋଉଠି ବାଲାନ୍ସ କରୁଛି, ସେ ଜାଗାରେ ରହିବ। ସେଟା ଯଦି ଆପଣ ସିଧା ପୃଥିବୀକୁ ରୁ ସୂର୍ଯ୍ୟକୁ ଜଏନ କରନ୍ତି ଗୋଟେ ଷ୍ଟ୍ରେଟ ଲାଇନ ସେଠୁ, ତାହେଲେ ପୃଥିବୀ ପୃଷ୍ଠରୁ 15 ଲକ୍ଷ କିଲୋମିଟର ଦୂରରେ ହେଉଛି ସେ L1 point. ସେମିତି ଧର ପାଞ୍ଚଟା ପଏଣ୍ଟ ଅଛି, L1, L2, L3, L4, L5। ଏଇ ପାଞ୍ଚଟା ସାରା ପଏଣ୍ଟରେ ଆମର ମାନେ ବହୁତ କନଭିନିଏଣ୍ଟ, ମାନେ ତାର ମାଧ୍ୟାକର୍ଷଣ କିଛି ପ୍ରଭାବ ପଡିବନି। ଆଉ ସେଠି ରହିଲେ ଆମେ ମାନେ ସୂର୍ଯ୍ୟ ପରାଗ କି ଏକ୍ଲିପ୍ସ ହେରିକାର କୌଣସି ଏଫେକ୍ଟ ପଡିବନି। ତ ସେଇଟା ଆମେ
ସେ L1 ପଏଣ୍ଟରେ କ'ଣ ଅଧ୍ୟୟନ କରିବ?
କଣ କରିବ?
L1 ପଏଣ୍ଟରେ ଯେତେବେଳେ ଅବସ୍ଥାପିତ ହେବ, ସେଠି କିଭଳି ଅଧ୍ୟୟନ କରାଯିବ?
ଅଧ୍ୟୟନ କରାଯିବ ସେଠି ଆମର ସେ L1, Aditya L1ରେ ଅଛି ସାତଟା କ୍ରିଟିକାଲ ପେଲୋଡ ଅଛି।
ସେ ପେଲୋଡ ଭିତରୁ ଚାରିଟା ହଉଛି ରିମୋଟ ସେନ୍ସିଂ ପାଇଁ, ମାନେ ସାନକୁ ଅବଜର୍ଭ କରିବେ। ସେଟା ଗୋଟେ ହ୍ୟାଲୋ ମିଶନ, ହ୍ୟାଲୋ ଅର୍ବିଟରେ ରହିବ। ହ୍ୟାଲୋ ଅର୍ବିଟ ମାନେ ଆପଣ ଯଦି ସୂର୍ଯ୍ୟକୁ, ସୂର୍ଯ୍ୟ ହଉଛନ୍ତି ଆମଠାରୁ 150 ମିଲିୟନ କିଲୋମିଟର, କିନ୍ତୁ ଏଇ L1 point ହଉଛି 1.5 ମିଲିୟନ କିଲୋମିଟର। ତେଣୁ ସୂର୍ଯ୍ୟରୁ ବହୁତ ଦୂର ରହିବ, କିନ୍ତୁ ସୂର୍ଯ୍ୟର ଡାଇରେକ୍ଟ ଡେଲି, ମାନେ ପ୍ରତ୍ୟେକ 24 ଆୱାର୍ସ ତାର କଣ୍ଟିନ୍ୟୁଅସଲି ସୂର୍ଯ୍ୟକୁ
ବିଲକୁଲ, କେବଳ ଅପେକ୍ଷା 2 ତାରିଖ 11ଟା 50 ମିନିଟ୍, ସେ ସମୟକୁ, ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଦିତ୍ୟ L1 ପ୍ରେରଣ କରାଯିବ, ପ୍ରକ୍ଷେପଣ କରାଯିବ ସତୀଶ ଧାୱନ ସ୍ପେସ୍ ସେଣ୍ଟର। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅଶୋକ ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ସମ୍ବନ୍ଧରେ ସବିଶେଷ ଆଲୋଚନା କରିଥିଲେ।